ରୋପୱେ ଦୁର୍ଘଟଣା ଘଟି ଝାଡ଼ଖଣ୍ଡରେ ଦୁଇ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ବହୁ ଲୋକ ଆହତ ହୋଇଥିବା ବେଳେ ପ୍ରାୟ 50 ଜଣ ପର୍ଯ୍ୟଟକ ଫସି ରହିଛନ୍ତି। ଝାଡ଼ଖଣ୍ଡର ଦେଓଘର ଜିଲ୍ଲାର ବୈଦ୍ୟନାଥ ମନ୍ଦିର ନିକଟରେ ଥିବା ତ୍ରିକୁଟ ପାହାଡ଼ରେ ପର୍ଯ୍ୟଟକଙ୍କ ପାଇଁ ଥିବା ରୋପୱେ ରହିଛି। କୌଣସି କାରଣରୁ ନେଇ ରୋପୱେରେ ଥିବା କ୍ୟାବିନ୍ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହୋଇଛି। ଅଧିକାରୀଙ୍କ କହିବା ଅନୁଯାୟୀ 12ଟି କ୍ୟାବିନ୍ରେ ମୋଟ 48 ଜଣ ପର୍ଯ୍ୟଟକ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟେକ୍ନିକାଲ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା କୁହାଯାଉଛି। ହେଲେ ବାସ୍ତବରେ ଏହା ପଛରେ କ'ଣ କାରଣ ରହିଛି, ତାହା ଜାଣିବାକୁ ଚେଷ୍ଟା କରାଯାଉଛି। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଏହି ରୋପୱେ ବାବା ବୈଦ୍ୟନାଥ ମନ୍ଦିରଠୁ 20 କିଲୋମିଟର ଦୂରରେ ଅବସ୍ଥିତ। 766 ମିଟର ଲମ୍ବର ଏହି ରୋପୱେ 392 ମିଟର ଉଚ୍ଚତାରେ ରହିଛି। ରୋପୱେରେ ମୋଟ 25ଟି କ୍ୟାବିନ୍ ରହିଛି। ତ ରୋପୱେ ଦୁର୍ଘଟଣା ଯେଉଁଥିରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଝାଡ଼ଖଣ୍ଡର ଏହି ଘଟଣା ଯେ କିଭଳି ଭାବରେ ଉଦ୍ଧାର କରାଯାଉଛି ଏବଂ ବାୟୁସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛି ବର୍ତ୍ତମାନ ସମୟରେ। ଏବଂ ଏ ଯେଉଁ ହେଲିକପ୍ଟର ମାଧ୍ୟମରେ ରୋପୱେରେ ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ତ ସେଠାରେ ଥିବା ବୈଦ୍ୟନାଥ ମନ୍ଦିର ଯାହା ରହିଛି, ସେଠାକୁ ଯିବା ପାଇଁ ଏହି ରୋପୱେ ମଧ୍ୟ ରହିଛି ଏବଂ ଏହାରି ମାଧ୍ୟମରେ ଯେଉଁ ଯାତ୍ରୀମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନେ ଯାଉଥିଲେ। କିନ୍ତୁ ଦୁଇଟି ରୋପୱେ ଧକ୍କା ହେବା ଫଳରେ ଏଭଳି ଘଟଣା ଘଟିଛି।